ଖୁବଶୀଘ୍ର_ଘୋଷଣା_ହେବ_କଂଗ୍ରେସ_ର_ନୂଆ_ପିସିସି_ସଭାପତି। କଂଗ୍ରେସର ତୁଙ୍ଗ ନେତାଙ୍କ ଲବି ନେଇ ହଲଚଲ ଆରମ୍ଭ। ସଭାପତି ଚୟନ ପୂର୍ବରୁ ମୋକିମ କ୍ୟାମ୍ପର ସମରସଜ୍ଜା ଚାଲିଥିବା ଚର୍ଚ୍ଚା। କିଏ_ହେବ_ରାଜ୍ୟ_କଂଗ୍ରେସର_ପିସିସି_ସଭାପତି? ପିସିସି ସଭାପତି ଘୋଷଣା ପୂର୍ବରୁ ରାଜ୍ୟ କଂଗ୍ରେସରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି କଂଗ୍ରେସର ଛାମୁଆ କର୍ମୀ ଓ ନେତା। ବର୍ତ୍ତମାନ ସ୍ଥିତିରେ ମହମ୍ମଦ ମୋକିମ ହିଁ କଂଗ୍ରେସ ମୁଖିଆ ପାଇଁ ସବୁଠାରୁ ପସନ୍ଦର ପ୍ରାର୍ଥୀ ବୋଲି ମତ ଆସିଛି। ବନ୍ଧୁ ମିଳନରେ ଯୋଗଦେଇ ମହମ୍ମଦ ମୋକିମ କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତା ତୁଲାଇବାକୁ ପ୍ରସ୍ତୁତ। ପିସିସି ସଭାପତି କିଏ ହେବ, ଏନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଲବିକୁ ନେଇ ଚର୍ଚ୍ଚା ବଢ଼ିଛି। ସେପଟେ ପିସିସି ସଭାପତି ଚୟନ ପୂର୍ବରୁ ମୋକିମ କ୍ୟାମ୍ପର ସମରସଜ୍ଜା ଦେଖିବାକୁ ମିଳିଛି। ମହମ୍ମଦ ମୋକିମ ହିଁ ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ଉପଯୁକ୍ତ ପ୍ରାର୍ଥୀ ବୋଲି କର୍ମୀଙ୍କ ମତ ପ୍ରକାଶ ପାଉଛି। ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ରାଜ୍ୟ ସାରା ସବୁଠି ଅଛନ୍ତି। କଂଗ୍ରେସ କର୍ମୀଙ୍କ ମନୋବଳ ବି ଉଚ୍ଚା ରହିଛି। ହେଲେ କଂଗ୍ରେସକୁ ଆଗକୁ ନେବା ପାଇଁ ଜଣେ ଉପଯୁକ୍ତ ମୁଖିଆ ଦରକାର, ଯିଏ ରାଜ୍ୟ ଯାକ ବୁଲି ପାରୁଥିବେ, ଅର୍ଥ ବି ଖର୍ଚ୍ଚ କରିପାରୁଥିବେ, କଂଗ୍ରେସ ଶିବିରକୁ ଚଳଚଞ୍ଚଳ କରିବାର ଦକ୍ଷତା ବି ଥିବ। ନେତା ଓ କର୍ମୀମାନେ ଏସବୁ କାମ ପାଇଁ ମହମ୍ମଦ ମୋକିମ ହିଁ ଉପଯୁକ୍ତ ନେତା ବୋଲି ଖୋଲାଖୋଲି ବନ୍ଧୁ ମିଳନରେ କହିଛନ୍ତି। ମୋକିମ ମଧ୍ୟ ଦଳର ଦାୟିତ୍ୱ ନେବାକୁ ପ୍ରସ୍ତୁତ ବୋଲି ପରୋକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଦୁଇ ପ୍ରଭାରୀ 4 ତାରିଖରେ ଆସି ପରବର୍ତ୍ତୀ ସଭାପତି ଚୟନ ପାଇଁ ଆଲୋଚନା କରିବେ। 25 ବର୍ଷ ହେଲା କ୍ଷମତାଠାରୁ ଦୂରେଇ ରହିଛି କଂଗ୍ରେସ। ରାଜ୍ୟବାସୀଙ୍କ ଆସ୍ଥା ବିଶ୍ୱାସ ସୃଷ୍ଟି କରିବାରେ ବିଫଳ ହୋଇଛି ଦଳ। ସାରା ଦେଶରେ କଂଗ୍ରେସର ଉତ୍ଥାନ ହେଉଥିବା ବେଳେ ଓଡ଼ିଶାରେ ଦଳର ପ୍ରଦର୍ଶନ ଶୋଚନୀୟ ହୋଇଥିବାରୁ ଜଣେ ଦକ୍ଷ ସଂଗଠକକୁ ମୁଖିଆ କରିବା ପାଇଁ ଉଦ୍ୟମ ବି ଚାଲିଛି। ତେବେ ମୋକିମଙ୍କ ସହ ଅନ୍ୟ କଂଗ୍ରେସର ବରିଷ୍ଠ ନେତା ଏହି ରେସ୍ରେ ରହିଥିବା ବେଳେ ଏହାକୁ ନେଇ କଂଗ୍ରେସ ଭିତରେ ହଟଚମଟ ଆରମ୍ଭ ହୋଇଥିବା କୁହାଯାଉଛି। Bureau report, Sunstar TV.